ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାରିହାପୁର ପଞ୍ଚାୟତ ଅନ୍ତର୍ଗତ ଚକ୍ରଧରପୁର ଗାଁରେ ବିଦ୍ୟାଳୟ ସମସ୍ୟାକୁ ନେଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। 2 ବର୍ଷ ହେବ ସରକାରଙ୍କ ନୂଆ ଗାଇଡଲାଇନ୍ ଯୋଗୁଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ବିଦ୍ୟାଳୟଟି ଆବଶ୍ୟକୀୟ ଅନୁଯାୟୀ ଛାତ୍ରଛାତ୍ରୀ ନଥିବା ଯୋଗୁଁ ସ୍କୁଲଟି ବନ୍ଦ ହୋଇଯାଇଥିଲା। ଫଳରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ପ୍ରାୟ 5 କିଲୋମିଟର ଘଞ୍ଚ ଜଙ୍ଗଲ ଓ ଜରାଜୀର୍ଣ୍ଣ ରାସ୍ତା ଦେଇ ଅନ୍ୟ ଏକ ବିଦ୍ୟାଳୟକୁ ପାଠ ପଢ଼ି ଯିବାକୁ ବାଧ୍ୟ ହେଉଛନ୍ତି। ଘଞ୍ଚ ଜଙ୍ଗଲ ରାସ୍ତାରେ ବନ୍ୟଜନ୍ତୁଙ୍କ ଭୟ ଏବଂ ବର୍ଷା ଦିନେ ନାଳ ପାର ହୋଇ ଯିବା ସମ୍ଭବପର ହୋଇନଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ତାଙ୍କ ପିଲାଙ୍କୁ ଛାଡ଼ିବା ପାଇଁ ନାରାଜ ଅଛନ୍ତି। ଏନେଇ ଗାଁରେ ଥିବା ପ୍ରଥମରୁ ପଞ୍ଚମ ଶ୍ରେଣୀର 25 ଜଣ ଛାତ୍ରଛାତ୍ରୀ ଓ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ସ୍କୁଲ ପ୍ରଥମରୁ 5 ବର୍ଷ ଯାକେ ଥିଲା, ସେଇଟା ଉଠି ଯାଇଛି ବଡ଼ ସ୍କୁଲକୁ, ପ୍ରାଇଭେଟ ସ୍କୁଲକୁ। ସେଇଥିପାଇଁ ଆମେ ଚାହୁଁଛୁ ଯେ ଆମ ସ୍କୁଲ ସେଇଠି ରହିବାକୁ ଚାହୁଁଛୁ ଆମେ। ତାପରେ ଆମ ଛୁଆ ସ୍କୁଲ ଯିବା ଆସିବା ପାଇଁ ଅସୁବିଧା ହେଉଛି, ରୋଡ଼ ଅସୁବିଧା, ହାତୀ ଭୟ, ମାଙ୍କଡ଼ ଭୟ। ଆମେ ଚାହୁଁଛୁ ଯେ ସେଇଠି ସ୍କୁଲ ରହିବା ପାଇଁ। ରେଲୱେ ଯାଉଛି, ସେଇଥିପାଇଁ ଆମେ ଅଭିଯୋଗ 3-4 ବାର କଲୁନୁ।
ସ୍କୁଲ ଅସୁବିଧା ହେଇଛି, 5 କିଲୋମିଟର ଛୁଆ କେମିତି ପାଠ ପଢ଼ିଯିବେ? ଜଙ୍ଗଲ ରାସ୍ତା, ହାତୀ, ଯେଉଁ ରେଲୱେ ସବୁ ଯାଉଛି। ଆମ ଛୋଟ ଛୁଆକୁ ଆମେ ଛାଡ଼ିବୁନୁ ଯଦି ସ୍କୁଲ ନ ଆଇବ।
ଆଉ 5 କିଲୋମିଟର ହାତୀ, ନାଳ, ନଈ, ଟ୍ରେନ୍ ବି ଯାଉଛି। କେମିତି ଆମ ଛୁଆ ଯିବେ? ଛୋଟିଆ ବର୍ଷା ଛୁଆ, 7 ବର୍ଷର ଛୁଆ ଏଇଠି ଆଜ୍ଞା ଦେଖନ୍ତୁ। ଆଉ ହେଇପାଇଁ ଆମେ ଡରିକିନି ଛାଡ଼ୁନୁ ସ୍କୁଲ ଆଉ ବାରାପୁରକୁ।
ପ୍ରତିଦିନ ଜଙ୍ଗଲୀ ହାତୀଙ୍କ ତାଣ୍ଡବ ଯୋଗୁଁ କୁନି କୁନି ପିଲାମାନଙ୍କ ପ୍ରତି ବିପଦ ଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ କହିଛନ୍ତି। ତେଣୁ ତୁରନ୍ତ ଚକ୍ରଧରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ପୁନଃ ଚାଳନା ପାଇଁ ଦାବି ହୋଇଛି। ତେବେ ଏନେଇ ସରକାରଙ୍କୁ ଜଣାଇଛନ୍ତି ଏବଂ ତାଙ୍କର ନିର୍ଦ୍ଦେଶ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ସରୋଜ କୁମାର ସେଠୀ ମତବ୍ୟକ୍ତ କରିଛନ୍ତି।
ଯେତେବେଳେ ଓହ୍ଲେଇଲି, ସେମାନେ କହୁଛନ୍ତି ସ୍କୁଲ ହାତୀ ଏରିଆ ସେଟା, 5 କିଲୋମିଟର ଚାଲିକି ଆସୁଛନ୍ତି। ତାକୁ ମଧ୍ୟ ଆମେ ଆମର ଡିଓଙ୍କୁ ଯାହା ବୁଝିଲି, ସେଟା ସରକାରଙ୍କୁ ପଠାଇଛି। ତାକୁ ଯେଉଁ ସରକାରଙ୍କ ନିର୍ଦ୍ଦେଶ ଆସିଲା ପରେ ସେ ଅନୁସାରେ ଆମେ କାର୍ଯ୍ୟକ୍ରମ ନେବୁ।
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।